ଅସୁବିଧାରେ ମୁଁ ପଡ଼ିଯାଇଛି। ତାପରେ ମୁଁ ଚେକ୍ କରୁଛି, ଆଲମାରି କିଛି ପାଇନି। ଘର ପୁରା ଜେନେରାଲି ଜୁଏଲାରୀ ଆଉ କ୍ୟାସ୍ ଗାୟବ ଅଛି। I lost around 1.5 lakh in hard cash and around 8 lakhs in gold. Department of PR and Drinking Water, Director, Additional Director. ମୋର ଅସୁବିଧା କ'ଣ ଅଛି, ଆମେ ୱାଇଫ୍ ହଜବେଣ୍ଡ ଖାଲି ଅଛୁ। ଦୁଇ ଜଣ ଆକ୍ଚୁଆଲି କାମ କରୁଛନ୍ତି, ଘରେ ରହୁନି। ରାତିରେ ଆସୁଛି କାମ ସରିଲା ପରେ। ଡ୍ରାଇଭର ଅଛି ଯେ ସେ ମାନେ ୱାଇଫ୍ ପାଇଁ ଅଛି। ମୋର ତ ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି, କିଛି ଅସୁବିଧା ନାହିଁ। ଆଜି ରାତିରେ ଶୋଇଲା ବେଳେ 4ଟା 4:30, ଆକ୍ଚୁଆଲି ମୁଁ ତ 10ଟା 11ଟା ଶୋଇପଡ଼ିଛି। ୱାଇଫ୍ ଆକ୍ଚୁଆଲି ତାଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ସେ ପେନ୍ରେ ଆକ୍ଚୁଆଲି ଶୋଇପାରୁନି। ସେ 4ଟା 5ଟା ଜଗିଥିଲା। ତାପରେ ତେଲ ଘଷିବା ପାଇଁ ମୋତେ କହିଲା 5ଟାରେ। 5ଟାରେ ମାନେ ମୁଁ ଉଠିଛି। ତେଲ ଘଷିଲା ପରେ ମୁଁ ସଡ଼ନଲି ମୋ ନଜର ପଡ଼ିଲା, ମୋ ଆଲମାରି ଖୋଲା ଅଛି। ମୁଁ ୱାଇଫ୍ ପଚାରିଲି, ତୁମେ କାଲି ମାନେ ରାତିରେ ଆଲମାରି ଖୋଲିକି ଛାଡ଼ି ଦେଇଛ? ନାଇଁ ତ। ଅସୁବିଧାରେ ମୁଁ ପଡ଼ିଯାଇଛି। ତାପରେ ମୁଁ ଚେକ୍ କରୁଛି, ଆଲମାରି କିଛି ପାଇନି। ଘର ପୁରା ଜେନେରାଲି ଜୁଏଲାରୀ ଆଉ କ୍ୟାସ୍ ଗାୟବ ଅଛି। I lost around 1.5 lakh in hard cash and around 8 lakhs in gold. That is all.
Sir, driver କୋଉଠି ଥିଲେ?
Hmm?
ଡ୍ରାଇଭର କୋଉଠି ଥିଲେ ସେତେବେଳେ?
ଶୁଭୁନି।
ଡ୍ରାଇଭର।
ଡ୍ରାଇଭର ଆକ୍ଚୁଆଲି ସେ ବାହାରେ ରହୁଛି, ଓଲ୍ଡ ଟାଉନରେ ରହୁଛି। ସେ ସନ୍ଧ୍ୟାବେଳେ ଆକ୍ଚୁଆଲି ମୋ ୱାଇଫ୍ ବି କାମ କରୁଛି। ସେ ତାଙ୍କ ଟାଇମିଂ 4ଟାରୁ 8ଟା ସାଢ଼େ ପର୍ଯ୍ୟନ୍ତ ଅଛି।
ସାର୍, କୋଉ ପଟେ ପଶିଲେ ସାର୍?
ନା, ସେ ଡେଲି ରହୁଛି, ତାଙ୍କ ଏ ପ୍ରୋବ୍ଲେମ୍ ଅଛି ତ ସେ।
ନାଇଁ ସାର୍, ଏଇ ଯୋଉ ଲୁଟେରା ଘରେ କୋଉ ପଟେ ପଶିଲେ?
ବୋଧେ ମେନ୍ ଡୋରରେ। ଆକ୍ଚୁଆଲି ମୋ ଉପରେ ଆକ୍ଚୁଆଲି ମୁଁ ଶୋଉଛି, ତଳେ ଖାଲି ଅଛି, କେହି ନାହାନ୍ତି ମୋ ଘରେ। ମୁଁ ଦୁଇ ଜଣ ଅଛି। ମୁଁ ଉପରେ ଶୋଉଛି ଗୋଟେ ରୁମ୍ରେ, ଉପରେ ବି ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ଶୋଉଛି, ଆଉ ଗୋଟେ ଝିଅର ରୁମ୍ ଅଛି। ସେ ବର୍ତ୍ତମାନ ନାହିଁ, ଆକ୍ଚୁଆଲି ବାହାରେ ଅଛି।
ତଳେ କଣ ସାର୍ ଏତେ ଡୋର ଖୋଲା ଥିଲା ଏଠି ତଳେ?
ହଁ, ଡୋର୍ ଦୁଇଟା ଖୋଲା ହେଇଥିଲା। ସେ ମୁଁ ଜାଣିପାରୁନି, ମାନେ ଏପଟରେ ବସିଛି ନା ଏଇଟା ମାନେ ଭିତରେ ଖୋଲା ହେଇଥିଲା। ଆକ୍ଚୁଆଲି ବାହାରେ ଲକିଂ ସିଷ୍ଟମ୍ ଅଛି, ବାହାରେ ଭିତରେ ଲକିଂ ସିଷ୍ଟମ୍ ଅଛି। ଏଇଟା ବୋଧେ ଲକ୍ ଖୋଲିକିରି ଯାଇଛି। ଆଉ ଅଲମାରିରେ ସବୁ ଅରିଜିନାଲ ଲକ୍ ଲାଗିଛି, ମାନେ ଯୋଉଟା ଖୋଲିଛି ଡ୍ରୱର, ଇଏ chest, everything they have opened the actually with original key.
Sir, କେତେ ଟଙ୍କା କ୍ୟାସ୍ ଥିଲା ଘରେ?
1.5.
ସୁନା ସାର୍, ସୁନା ଗହଣା କେତେ ଥିଲା ସାର୍? ସୁନା ଅଳଙ୍କାର, ଗୋଲ୍ଡ କେତେ ଥିଲା?
ଓଲ୍ଡ ଟାଉନରେ ରହୁଛି, ସେ ଯିବା ଆସିବା କରୁଛି ସେ। ଆମ
ଗୋଲ୍ଡ, ସୁନା କେତେ ଥିଲା ଘରେ ସାର୍, ସୁନା ଅଳଙ୍କାର?
8 ଲକ୍ଷ।
ସାର୍, ଡ୍ରାଇଭରକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ ସାର୍ କରୁଛନ୍ତି?
ଜୁଏଲାରୀ ଆକ୍ଚୁଆଲି ମୋ 4-5 ବର୍ଷ ତଳେ ଆକ୍ଚୁଆଲି ବାହାଘର ହେଇଥିଲା ଝିଅର। ସେତେବେଳେ ଜୁଏଲାରୀ ଯାହା ଥିଲା ଘରେ ସରିଯାଇଛି। ଆଉ ଗୋଟେ ସାନ ଝିଅ ଅଛି, ତାଙ୍କର ବି ବାହାଘର କରିବାର ଥିଲା। ସେ ଯାହା ଥିଲା ଘରେ 8 ଲକ୍ଷ ପାଖାପାଖି ସେ ପଡ଼ିଥିଲା। ସେ ମାନେ ପ୍ରଥମ ଯେ ମାନେ ବଡ଼ ଯୋଉ ଝିଅ ଥିଲା, ତା ସରିଯାଇଛି। ତାପରେ ଯାଇଛି ଆଉ ୱାଇଫ୍ରେ ମୋ ନିଜ ବାହାଘରରେ ଯେ ମୁଁ ପାଇଥିଲି ଯୌତୁକରେ, ସେ ଗୋଲ୍ଡ ଜୁଏଲାରୀ ଥିଲା, ଆଉ କ'ଣ।
ସନ୍ଦେହ କାହାକୁ କରୁଛନ୍ତି?
ହାଁ?
ସନ୍ଦେହ କାହାକୁ କରୁଛନ୍ତି? ସନ୍ଦେହ କାହାକୁ କରୁଛନ୍ତି? ସସ୍ପେକ୍ଟରେ କାହାକୁ ରଖୁଛନ୍ତି?
ସେ ଆକ୍ଚୁଆଲି କମ୍ପ୍ୟୁଟର ଇଞ୍ଜିନିୟର ଅଛି ୱିଥ୍ ଗୁଗଲ, ମାଇକ୍ରୋସଫ୍ଟ।
ଓକେ ସାର୍, ସନ୍ଦେହ କାହାକୁ କରୁଛନ୍ତି?
ସେ ବାଙ୍ଗାଲୋର ଅଛି।
ଘଟଣା ପଛର
ସନ୍ଦେହ କାହାକୁ କରୁଛନ୍ତି?
ସେ ବାଙ୍ଗାଲୋରରେ ଅଛି।
ସନ୍ଦେହ କାହାକୁ କରୁଛନ୍ତି କି ଚୋର ପଛରେ, ଚୋରି ପଛରେ ସନ୍ଦେହ କାହାକୁ କରୁଛନ୍ତି?
ଆଉ ମୋ ହେଲ୍ପର ଯେ ଅଛି ଏଇଠି, ମାନେ ସକାଳେ ଯେ ଘରେ କାମ କରୁଛନ୍ତି, ସେମାନେ ଅଛନ୍ତି ଘର ସଫା କରିବା ପାଇଁ ଇଏ ପାଇଁ।
ସାର୍, ସନ୍ଦେହ କାହାକୁ କରୁଛନ୍ତି କି? କାହାକୁ ସନ୍ଦେହ କରୁଛନ୍ତି ସାର୍?
କ'ଣ କହିଲେ?
ସନ୍ଦେହ କାହାକୁ କରୁଛନ୍ତି କି?
ସନ୍ଧ୍ୟା ମୁଁ ଜେନେରାଲି ଅଫିସରେ ରହୁଛି। ୱାଇଫ୍ ବି ଅଛି, ଲକ୍ କରିକି ଆକ୍ଚୁଆଲି ପଳେଇ ଯାଉଛି ଡ୍ରାଇଭର ସାଙ୍ଗରେ। ତାଙ୍କର ନିଜ କାମ ଅଛି। ସେ ରାତି 8ଟା ପୂର୍ବରୁ ଆସୁଛନ୍ତି, 8ଟା 8:30ରେ ଆସୁଛନ୍ତି। ମୁଁ ଅଫିସରେ 7ଟାରେ ପଳେଇ ଆସୁଛି। That is my life. I start my life at around 10 or so.